କେବେ ଆପଣ ସୋଲୋ ଡେଟ୍ରେ ଯାଇଛନ୍ତି? ମୁଁ ଯାଇଥିଲି କ୍ରିସମସ୍ ଟାଇମ୍ରେ। ହୋଟେଲ welcome Bai ITC. ଲେଟ୍ରେ ପୋଷ୍ଟ କରୁଛି, ବଟ୍ ଯେହେତୁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, ତ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ଫର୍ଷ୍ଟ ମୁଁ ସେଠି ବୁକିଂ କରିଥିଲି ଆଗୁଆ ରିଜର୍ଭେସନ୍ ପାଇଁ। ତ ତାପରେ ମୁଁ ସେଠି ପହଞ୍ଚିକି ଏଣ୍ଟ୍ରି କଲାବେଳେ ତାଙ୍କର କ୍ରିସମସ୍ ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଏତେ ବଢ଼ିଆ ଆମ୍ବିଆନ୍ସ ବି ଥିଲା। ଯେହେତୁ ମୁଁ ଏକା ଯାଇଥିଲି, ତ ଖାଇବା ଅର୍ଡ଼ର ଦେବା ଆଗରୁ ମୁଁ ପୁରା ହୋଟେଲଟା ବୁଲି ଦେଇଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଫର୍ଷ୍ଟ ମୁଁ ସେଠି ଗୋଟେ ଅରେଞ୍ଜର ମକଟେଲ୍ ଅର୍ଡ଼ର କରିଥିଲି। ଦେନ୍ ମୁଁ ସେଠି ଗୋଟେ ଚିଜ୍ ଗାର୍ଲିକ୍ ବ୍ରେଡ୍ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଏସବୁ ଖାଇସାରିଲା ପରେ ତାଙ୍କ ମେନ୍ୟୁରୁ ଦେଖିକି ମୁଁ ଗୋଟେ ନନଭେଜ୍ ଥାଳି ଅର୍ଡ଼ର କରିଥିଲି, ଯେଉଁଥିରେ କି ବହୁତ ସାରା ଆଇଟମ୍ ଥିଲା। ମଟନ୍ ଥିଲା, ଚିକେନ୍ ଥିଲା, ଡାଲମା ଥିଲା, ମିକ୍ସ ଭେଜ୍ ଥିଲା, ବେସନ ତରକାରୀ ଥିଲା, ବାଇଗଣ ଫ୍ରାଏ ଥିଲା, ସାଲାଡ଼ ଥିଲା, ଦହି ଥିଲା, ତା ସହିତ ଛେନାପୋଡ଼ ଥିଲା, ଚକୁଳି, ପାମ୍ପଡ଼ ଆଉ ସୁଇଟ୍ ଲାସି ବି ଥିଲା। ତାଙ୍କର ନନଭେଜ୍ ଥାଳି ମୋତେ ଠିକ୍ ଠାକ୍ ଲାଗିଥିଲା, ବଟ୍ ତାଙ୍କର ଚିଜ୍ ଗାର୍ଲିକ୍ ବ୍ରେଡ୍ ଆଉ ଅରେଞ୍ଜର ମକଟେଲ୍ ମୋତେ ସୁପର୍ବ ଲାଗିଥିଲା। ମୁଁ ତ ମୋ ସୋଲୋ ଡେଟ୍ ଖୁବ୍ ଏନ୍ଜୟ କଲି। ଆପଣମାନେ ବି କେବେ ଏମିତି ସୋଲୋ ଡେଟ୍ରେ ଯାଇଛନ୍ତି କି? ମୋତେ ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ। ମହାବୀର ଆପଣମାନଙ୍କର ମଙ୍ଗଳ।